ନମସ୍କାର and welcome to my another new vlog. So ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ଆମର ଛାତ ଉପରୁ। ତ ଆପଣ ପ୍ରିଭିୟସ୍ ବ୍ଲଗ୍ରେ ଦେଖିଥିବେ କି ମୁଁ ଗାଁକୁ ଆସିଥିଲି। ତ ଆଜି ଡେ ଆମେ ରହିବୁ ଆଣ୍ଡ ଆଜି 5ଟା ଖଣ୍ଡେ ବେଳକୁ ଆମେ ପଳେଇବୁ, ରିଟର୍ଣ୍ଣ କରିବୁ ଭୁବନେଶ୍ୱର। ତ ଆଜି ଡେ ଭିତରେ ଯାହା ଯାହା ବି ହେଉଛି, ମୁଁ ସବୁକିଛି ସେୟାର କରିବି। ତ ଆପଣ ବ୍ଲଗ୍ଟିକୁ କଣ୍ଟିନ୍ୟୁ ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। ଆଜିର ବ୍ଲଗ୍ରେ ମୁଁ ପୁରା ଟୋଟାଲ୍ ଆମ ଘର ଫର, ବାରି, ପୋଖରୀ, ଯାହା ବି ଅଛି ଗାଁରେ, ସବୁକିଛି ଆପଣଙ୍କୁ ସେୟାର କରିବି। ଫାର୍ଷ୍ଟ ଟାଇମ୍ I guess ମୁଁ ବ୍ଲଗ୍ରେ ସେୟାର କରୁଛି, କାହିଁକିନା ପୂର୍ବରୁ ମୁଁ କେବେ ଆସିକି ରହିନି, ମାନେ ଯେବେଠୁ ବ୍ଲଗ୍ ଷ୍ଟାର୍ଟ କରିଛି କେବେ ବି ଆସିକି ରହିନି। ତ ସେଥିପାଇଁ କିଛି ବ୍ଲଗ୍ରେ ସେୟାର କରିପାରିନି। ତ ଯେହେତୁ ଆଜି ଅଛି, କମ୍ପ୍ଲିଟ୍ ବ୍ଲଗ୍ ଆପଣଙ୍କୁ ସେୟାର କରିବି। ତ ଫାର୍ଷ୍ଟ ଚାଲନ୍ତୁ, ମୁଁ ଆପଣଙ୍କୁ ହୋମ୍ ଟୁର୍ ଦେଉଛି ଆମ ଘର ସବୁ। ତ ବ୍ଲଗ୍ଟିକୁ ଏନ୍ଜୟ କରନ୍ତୁ। ଗାଇଜ୍, ଦେଖନ୍ତୁ, ଏଇଟା ହେଉଛି ମର୍ଣ୍ଣିଂର ଭ୍ୟୁ। ଏଗୁଡ଼ା ସବୁ ଗଦା ହେଇଛି ଛଣ। ଆମ ଗେଟ୍ ଏଇଟା ଦେଖନ୍ତୁ ବାହାର ପଟର। ଏବେ 6:30 ବାଜିଲାଣି, ଆମେ ଉଠିଲୁ, ମାନେ 7ଟା ବାଜିବ। କୁହୁଡ଼ି ଫୁହୁଡ଼ି ସବୁ ପଳେଇଲାଣି। ଦେଖନ୍ତୁ କେତେ କାମ୍ ଆଉ କମ୍ପୋଜ। ମାନେ ଦେଖନ୍ତୁ, ସକାଳୁ ଉଠିକି ପଳେଇ ଆସିଛି।
ତାପରେ ପ୍ରାକ୍ଟିକାଲ କ୍ଲାସ୍, ପ୍ରାକ୍ଟିକାଲ ଯିବି ପୁଣି କଲେଜକୁ।
କଲେଜ ଯିବ ଆଜି?
9ଟା ବେଳେ ପ୍ରାକ୍ଟିକାଲ ଅଛି, ସେ ଯେଉଁ ଦୁଃଖ।
ଏଇଟା ଦେଖନ୍ତୁ, ଏଇଟା ଆମର ଏଣ୍ଟ୍ରି ଫାଷ୍ଟ ଗେଟ୍। ଏଇଟା ସବୁ ଇଟା ଗଦା ହେଇଛି। କ'ଣ ପାଇଁ ଗଦା ହେଇଛି?
ଯେଉଁ ବାଲକୋନି କାମ ହବ।
କାମ ହବ ବୋଲି ଗଦା ହେଇଛି। ଏଗୁଡ଼ା ସବୁ ଆମ ଗଛ। ଏଇଟା ଆମର ଆଉ ଗୋଟେ ଗେଟ୍।
ତିନିଟା ଗେଟ୍ ଚଲ।
ତାପରେ ସେଇଟା ଗୋଟେ ମେନ୍ ଗେଟ୍। ଏପଟେ ଗଲେ ଆମର ବାରି। ଏଇଟା ଦେଖନ୍ତୁ, ଦେଖାଉଛି ଚୁଲି। ଚୁଲିରେ ଆମେ ରୋଷେଇ କରୁ।
ଏପଟେ ବି ଦୁଇଟା ଘର ଅଛି।
ସେଇଟା ଘର ପରେ ଦେଖିବା। ଏଇଟା ଆମ ବାରି। ଚାଲନ୍ତୁ ଯିବା ବାରି, ମୁଁ ଦେଖେଇବି ଆପଣଙ୍କୁ କ'ଣ କ'ଣ ବାରିରେ ସବୁ ଆମର ଅଛି।
କୁସୁମ ଫୁଲ ଆଗରୁ ଆସିଥାନ୍ତୁ, ମସ୍ତ ଫଟୋ ଉଠେଇଥାନ୍ତୁ।
ଏତେ
ଝଡ଼ିଗଲାଣି।
ଆମର ଛାତ ଉପରେ ଲାଗିଛି, କିନ୍ତୁ ଏତେ ନାହିଁ।
ଝଡ଼ିଗଲାଣି, ମସ୍ତ ଫଟୋ।
ଏଇଟା ସରିଗଲାଣି ନା, ଶୀତ ଦିନ ଫୁଲ ସବୁ ଇଏ ହେଇଗଲାଣି। ଦେଖନ୍ତୁ କେତେ ସାରା ଫୁଲ ସବୁ।
ସବୁ ଧନିଆ ପତ୍ର, ମକା ଫକା।
ଏସବୁ ଦେଖନ୍ତୁ, ଧନିଆ ଗଛ କେତେ ହେଇଛି। ମୁଁ ଗଲାବେଳକୁ ନେଇଯିବି ଧନିଆ ପତ୍ର।
ଛାତ ଉପରେ ବି ଲଗେଇଛି। ସେଟା ମକା।
ଏଇଗୁଡ଼ାକ ଲମ୍ବା ଗୁଡ଼ାକ ମକା ଗଛ।
ସେଗୁଡ଼ା କ'ଣ କହନ୍ତି ମୁଁ ଜାଣିନି। ଶିମ୍ବ ନା ନା, ବିମ୍ ଛୁଇଁ ବୋଧେ।
ଏଗୁଡ଼ାକ ଦେଖନ୍ତୁ, ପାଳଙ୍ଗ ଶାଗ। ଧନିଆ ପତ୍ର କିନ୍ତୁ ପୁଳେ ହେଇଛି। ମୁଁ ନେଇଯିବ, ଆମର ସିଆଡ଼େ ତରକାରୀରେ ପଡ଼ିବ, ଆମର କିଣା ହେଇକି ଆଉଛି।
ତାକୁ କଣ ଝୁଡ଼ଙ୍ଗ ଛୁଇଁ କହନ୍ତି ନା?
ହୁଁ।
ସେଟା ଏପଟ ସବୁ କଖାରୁ ଫଖାରୁ।
ଚାଲନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ କ'ଣ କ'ଣ ଅଛି। କେତେ ସାରା ଶାଗ ଗଛ ଲାଗିଛି। ଦେଖିକି ଯିବା, କୁଦି ଦେବି ନହେଲେ। ମାଲୋ, ଚାଲ, ଗଳି ପଡ଼ି। ଏଠି ଦେଖନ୍ତୁ, ଏଠି ବି ଲାଗିଛି। ଏଗୁଡ଼ା ଶାଗ ମଝିରେ ଲାଗିଛି। ଏଗୁଡ଼ା ଧନିଆ ପତ୍ର ଶାଗ ତୋଳି ସାରିଲେ। ଏଇଠି ଦେଖନ୍ତୁ, କେତେ ସାରା କଖାରୁ ପତ୍ର ହେଇଛି।
ବାଇଗଣ ସିଏ।
ବାଇଗଣ ଏଇଟା।
ଏଟା ବାଇଗଣ କଖାରୁ ମିଶ୍ରଣ ହେଇଯାଇଛି।
ବାଇଗଣ।
କୋବି ଲାଗିଥିଲା, ସେ ସବୁ ଖାଇସାରିଲେ ଏବେ।
ଖାଇସାରିକି ଆମ ଗଛ ଦେଖିବାକୁ ଆଣିଛି।
ତୁ ଟିକେ ଲେଟ୍ରେ ଅଛୁ, ମୁଁ କ'ଣ କରିବି?
ଗୋଟେ ଫଟୋ ଉଠେଇ ପଠେଇବୁ।
କଖାରୁ ଫୁଲ ନେଇଯିବୁ, ପିଠା କରି ଖାଇବୁ।
ମୁଁ ନେଇଯିବି, ଆମର ଡେଲି କଖାରୁ ଫୁଲ କିଣା ହେଉଛି।
ଏଇଠି ହେଇଛି ଗୋଟେ ଦିଟା।
କେତେ ସାରା କଖାରୁ ଫୁଲ ଆଙ୍କର ହେଇକି ମଉଳି ଯାଉଛି। ଆମର ସେଠି କିଣା ହେଇକି ମୁଁ ଖାଉଛି।
15ଟା, 16ଟା ଅଛି, 17ଟା ସେପଟେ, 18 19ଟା ଖଣ୍ଡେ ଅଛି।
କେତେ ସାରା ଦେଖନ୍ତୁ ଗଛ।
ଦେଖନ୍ତୁ, କେତେ ବଡ଼ ବାଇଗଣ ହେଇଛି। ଦେଖାଉନି, ମୁଁ ଜୁମ୍ କରିଦିଏ।
ମା ବ୍ଲଗ ଦେଖିଲେ ମାରିବ, ମୋ ବାଇଗଣ ସେମିତି ଲୋକଙ୍କୁ ଦେଖାଉଛୁ।
ନଜର ନଜର ପଡ଼ିଯିବ, ମା ଗାଳି କରିବ, ତାର ବାଇଗଣ ହବନି।
ମା ପୁରା ସଂସ୍କୃତରେ ଶୋଧିବ ଅବିକା।
ବହୁତ ବଡ଼ ବଡ଼ ବାଇଗଣ ହେଇଛି।
ଆହୁରି ବଡ଼ ସେପଟ।
ର, ମୁଁ ଦେଖାଏ। ଦିଶେ ମାଲୁ। ଦେଖନ୍ତୁ, ମୁଁ ଦେଖାଉଛି କେତେ ବଡ଼ ବଡ଼ ବାଇଗଣ ଏଠି। କୁଆଡ଼େ ଗଲା? ଦେଖନ୍ତୁ, ମାନେ ଆହୁରି ବଡ଼ ବଡ଼ ହବ। ଏଠି ବି ଗୋଟେ ହେଇଛି, ଲୁଚି ଯାଇଛି।
କଖାରୁ ନେଇଯିବୁ ନିଜେ ଦେଖିବୁ। କଖାରୁ ସେପଟ ସାଇଡ଼ରେ ହେଇଛି।
କଖାରୁ ଫୁଲ ଆଜି ନେଇ ଗଲା କରି। ମୁଁ ଯାଉଛି ଏଠି, ମୋତେ ଆ ଭିତରେ ଡର ମାରିଲାଣି। ତ ଗାଇଜ୍, ଦେଖନ୍ତୁ, ଏଇଟା ପୁରାଟା ହେଉଛି ଆମ ବାରି ଆଉ ଏଠି କେତେ ସାରା କଖାରୁ ଫୁଲ ହେଇଛି। ତ କଖାରୁ ଫୁଲ ଯେଉଁ ପିଠା ହୁଏ, ସେଇଟା ମୋତେ ବହୁତ ହି ପସନ୍ଦ। ତ ଆମର ସେଠି ସବୁବେଳେ କିଣା ହେଇକି ଆସେ, ମୋ ବାବା କିଣିକି ଆଣନ୍ତି 20 ଟଙ୍କା ଦେଇକି, ଚାରିଟା କି ପାଞ୍ଚଟା ଏମିତି କିଛିଟା ଦିଏ। ବାକି ଆଙ୍କର ଏଇଠି ଏତେ ସାରା ଫୁଲ ଫୁଟିକି ମଉଳିଛି, ତାଙ୍କର କେହି ବି ଖାଉନାହାନ୍ତି। ସେ ଖାଇ ଖାଇକି ବୋରିଂ ହେଇଗଲାଣି। ବାକି ଆମର ସେଇଟା ମିଳୁନି ଆମ କିଣିକି ଖାଇବାକୁ। ଏଇଗୁଡ଼ା ଦେଖନ୍ତୁ, ମକା ଗଛ କେଡ଼େ ବଡ଼ ବଡ଼ ହେଇଛି। ମକା ହେଲେ ପୋଡ଼ିକି ଖାଇବୁ। ଏଇଗୁଡ଼ା ଦେଖନ୍ତୁ, ଇଏ କ'ଣ ଏଇଟା? ଝୁଡ଼ଙ୍ଗ ଛୁଇଁ, କେଡ଼େ ଲମ୍ବା ଲମ୍ବା।
ଏତେ ବହୁତ ସାରା ହେଇଛି। କିଛି ଭଲ ଲାଗେନି ଖାଇବାକୁ।
ମୋତେ କିଛି ଭଲ ଲାଗେ। ଆଉ ସେପଟ ସାଇଡ଼ରେ ଆମର ପୋଖରୀ। ଏଇପଟେ ଯିବି?
ନା, ସେପଟେ ଚାଲ।
ଦେଖନ୍ତୁ, ଆମର କେତେ ସାରା ଫୁଲ ହେଇଛି। ସବୁ ମଉଳି ଗଲାଣି। ଏଇଟା ହେଉଛି ଆମ ପୋଖରୀ, ଅସନା ହେଇଯାଇଛି କେତେ।
ଏ ଦେଖ, ମାଛ କେମିତି ଦେଖିଲୁ? ରୂପଚାନ୍ଦି ମାଛ ହେରିକା ସବୁ କଉ।
କେତେ ସାରା ମାଛ ସବୁ ଭାସୁଛନ୍ତି, ମୁଁ ଦେଖାଉଛି।
ପହଁରୁଛନ୍ତି।
ପହଁରୁଛନ୍ତି, ହଁ, ଭାସୁଛନ୍ତି ମାନେ ମରିଯାଇଛନ୍ତି, ପହଁରୁଛନ୍ତି।
ଭିଡ଼ିଓ ଦେଖ।
ହୁଁ। ଦେଖନ୍ତୁ ଆମ ଘର ପୁରା। ଏଇଟା ଆମ ଚଉରା। ଏପଟେ ବି ଆମର ଗୋଟେ ବାରି। ଏଇଟା ଗୋଟେ ବନ୍ଧା ହେଇଛି ଶିକା। ଦେଖନ୍ତୁ, ସବୁ ଛୁଆ ସ୍କୁଲ ଯାଉଛନ୍ତି ସକାଳୁ ଉଠିକି। ଦେଖନ୍ତୁ, କେତେ ସାରା ମନ୍ଦାର ଫୁଲ ଫୁଟିଛି। ଦେଖନ୍ତୁ, ଆମର ସେଇଠି ଫୁଲ ମିଳୁନି। ହଉ, ଦେଖନ୍ତୁ ତୁଳା ଗଛ। ମୁଁ କେବେ ଦେଖିନି ତୁଳା ଗଛ। ବଦମାସ। ଏଇଠି ଦେଖନ୍ତୁ କେମିତି ତୁଳା ଗଛ, ଏଥିରେ ସବୁ ପୋକ ଲାଗିଛନ୍ତି।
ଟୋପା ଟୋପା ରଗୁଡ଼ାକୁ ଦବା, ଝାଡ଼ା ଯିବା ଟମାଟର।
ଆବାଡ ବାବୁନ।
टमाटर बड़ मजेदार।
ଆବାଡ ବାବୁନ।
एक दिन से चूहे ने खाया, हाथी को भी मार भगाया। एक दिन से चूहे ने खाया, हाथी को भी मार भगाया। आलू का चालू, आलू का चालू, आलू का चालू बेटा कहाँ गए थे? ये बगीचे में आम तोड़ रहे थे, मालिक ने गुस्सा किया रहे थे, मम्मी ने गले
ଏଠି ଆମର ବାହାରିଛି, ଏବେ ଯିବ କଲେଜ। ବିଲକୁଲ ବି ଇଚ୍ଛା ନାହିଁ ତାର ଯିବାକୁ, ବଟ୍ ଯେହେତୁ ତାର ଆଜି ଏକ୍ଜାମ୍ ଅଛି, ସେଥିପାଇଁ ତାକୁ ଯିବାକୁ ପଡ଼ିବ। ପଳେଇ ଆସିବ ଜଲ୍ଦି ଆଉ।
ହଁ, ଏକ୍ଜାମରେ ଚୋପା ଛାଡ଼ିଯିବ, କିଛି ଘଷିନି ପଛକେ।
ବର୍ଷ ଯାକ ପାଠ ପଢ଼ିଲେ ହେବ ନା ଗୋଟେ ଦିନ ପଢ଼ିଲେ କ'ଣ ହେବ? Bye bye.
ଟାହାଟା କରିକି ଯାଉଛି। ଦେଖ, ଇଟା ମାରିଥିଲା ଗଛକୁ, ସାଙ୍ଗେ ସାଙ୍ଗେ ପଳେଇ ଆସିଲା। ଭାରି ଶାନ୍ତ ପିଲାଟା ତ। ଗଛରେ ଦେଖନ୍ତୁ କେହି ଯେ ଆମର ପିଜୁଳି ହେଇଛି, ସେ ବସି ପିଜୁଳି ପାରୁଛି। ଦେଖ, ଆଣିଲି ପିଜୁଳି, ଦେଖ, ଗୋଟେ ବଡ଼ ପିଜୁଳି ଇଟା ମାରି। ଏ ଆମ ବିଲେଇ ଦେଖନ୍ତୁ। ଏଇ ଦେଖନ୍ତୁ, ଯାଇକି ଇଟା ଉପରେ ଚଢ଼ିଛି। ଆ ଆ, ଏଇ ଦେଖ, ଆ। ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ହୋମ୍ ଟୁର୍ ସେୟାର କରୁଛି ଆମ ଘରର। ତ ଏଇଠି ଆମର ସବୁ ଧାନ ଆସିକି ଥୁଆ ହେଇଛି। ଦେଖନ୍ତୁ କେତେ ସାରା ଧାନ। ଘର ସବୁ କଲର୍ ହେଇଛି ଏବେ ନୂଆ ନୂଆ। ସେପଟେ ସବୁ ରୁମ୍ ଭଡ଼ା ଦିଆହେଇଛି। ଏଇଟା ହେଉଛି ଭିତର ରୁମ୍। ଏଇଟା ଗୋଟେ ରୁମ୍, ଦେନ୍ ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଅନ୍ଧାର ଅଛି। ଏପଟେ ଗୋଟେ ରୁମ୍ ଅଛି। ଏ ରୁମ୍ଟା ଦେଖନ୍ତୁ, ରୁମ୍ ସବୁ ଅସନା ହେଇକି ପଡ଼ିଛି ଦେଖନ୍ତୁ। ଚାଲନ୍ତୁ ଯିବା ଉପରକୁ ଏବେ। ଉପର ରୁମ୍ ସେୟାର କରୁଛି। ତଳେ ଆମର ଏତିକି ହିଁ ରୁମ୍ ଚାରିଟା, ଆଉ ସେପଟ ସାଇଡ଼୍ ଯାହା ଅଛି ସେ ସବୁ ଭଡ଼ା ଦିଆହେଇଛି। ଏଇଟା ଉପର ରୁମ୍, ଏଇଟା ଫାଷ୍ଟ ମୋ ଛୁଆପାଙ୍କ ରୁମ୍। ରୁମ୍ର କିଛି ହାଲାତ ନାହିଁ, ପୁରା ଅସନା ହେଇଯାଇଛି, ଛୁଆମାନେ ସବୁ କରିଦେଇଛନ୍ତି। ଦେଖି ରୁମ୍ ଦେଖନ୍ତୁ। ଏଇଟା ଆମ ଷ୍ଟୋର୍ ରୁମ୍। ଆଉ ଏଗୁଡ଼ାକ ସବୁ ମୋ ଭଉଣୀ ବନେଇଛି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ ଆର୍ଟ ନିଜେ ସବୁ ସେ ବନେଇଛି। ଏଇଟା ଗୋଟେ ବନେଇଛି ସବୁ ପ୍ଲାଷ୍ଟିକ୍ ସ୍ପୁନରେ। ଗୋଟେ ଏଠି ଗୋଟେ ବନେଇଛି, ଏଇଟା ବି ସେ ବନେଇଛି ସବୁ। ତ ଏଇଟା ପୁରା ଉପର ଆମର ଡ୍ରଇଂ ରୁମ୍, ଆଉ ଏଇଟା ହେଉଛି ଆମ ରୁମ୍। ଏଇଗୁଡ଼ା ବି ସବୁ ସେ ବନେଇଛି ଦେଖନ୍ତୁ। ଏଇଠି ଗୋଟେ ବନେଇଛି। ଉପରେ ଏଇଟା ଆମ ଠାକୁର ଘର ବନ୍ଦ ଅଛି। ଇଏ ମୋ ଜେଜେ, ଜେଜେ ଆମର। ଆଉ ଏଇଟା ଆମର ବାଲକୋନି। ଆମ ଠାକୁର ଘର ମୁଁ ଦେଖେଇ ଦେଉଛି, ଟିକେ ବନ୍ଦ ଅଛି। ଏଇଟା ଆମ ରୋଷେଇ ଘର। ଶାଶୁ ବୋହୂ ସବୁ ଏଇଠି ବସି ରୋଷେଇ କରୁଛନ୍ତି। ଏପଟେ ହେଉଛି ଆମର ଛାତକୁ ଯିବାକୁ ରାସ୍ତା। ଦେଖନ୍ତୁ, ସେଗୁଡ଼ା ବି ଛାନି, ଏଗୁଡ଼ା ବି ସବୁ ବନେଇ ଦେଇଛି। କେତେ ସୁନ୍ଦର ବନେଇଛି, ମୁଁ ଉପରକୁ ଯାଇ ଦେଖୁଛି। ଦେଖନ୍ତୁ, ବହୁତ ହିଁ ସୁନ୍ଦର ସେ ବନେଇଛି, ପୁରା ମଣ୍ଡଳ ଆର୍ଟ। ଏଇଟା ଆମ ଛାତ।
ଏଇଟା ଆମର ଛାତ। ଛାତ ଉପରେ ବି ସବୁ ଆମର ଗେଣ୍ଡୁ ଗଛ ଲାଗିଛି। ଏଇଠି ଧନିଆ ଗଛ ଲାଗିଛି। ଏଇଟା ଗୋଲାପ। ସବୁ ଗଛ ମରିଗଲାଣି। ଆଲୋଭେରା, ଆମ୍ବ ଗଛ ଦେଖନ୍ତୁ, କେତେ ସାରା ଆମ୍ବ ବଉଳ ହେଲାଣି। ଆଉ କିଛି ଦିନ ଗଲେ ଆମ୍ବ ସବୁ ଫଳିବ। ତ ଏଗୁଡ଼ା ଦେଖନ୍ତୁ, ଆମ ଛାତ ଉପରେ ସବୁ ଗଛ ଲାଗିଛି। ଶାଗ ଗଛ କେତେ ହେଇଛି। ଏ ଦେଖନ୍ତୁ ଲଙ୍କା, କୁନି ଲଙ୍କା ଏଗୁଡ଼ା ସବୁ କିନ୍ତୁ ପ୍ରବଳ ରାଗ ଏଗୁଡ଼ାକ, କୁନି କୁନି ଲଙ୍କା। ଏପଟେ ଧନିଆ ଲାଗିଛି। ଏପଟ ସାଇଡ଼୍ରେ ବି ଆମ ଘର ଅଛି, ସବୁ ଭଡ଼ାକୁ ଦିଆହେଇଛି।
କାହା ପାଖକୁ ପଠଉଛୁ?
ଭିଡ଼ିଓ ହେଉଛି ସମସ୍ତେ। ଆମର ଏବେ ଚୁଲିରେ ଭାତ ରୋଷେଇ ହେଉଛି।
ବତୁରେଇ ଦଉନୁ, ସେଥିରେ ଚାଉଳ ଆଣି ପକେଇ ଦବୁ। ଆମ ଗାଁରେ ଏମିତି ଚୁଲି ଜଳା ହଉଛି, କୁଟା ଜଳା ହଉଛି, ଇଏ କରିବୁ ନା କଣ?
ଆଉ କ'ଣ, ଲୋକ ଦେଖାନା କେମିତି ରୋଷେଇ ହେଉଛି। ମୋ ମାଆର ଆଜି ଏକାଦଶୀ ହେଲେ ସେ ଶାଗୁ ଖାଉଛନ୍ତି, ଆଉ କିଛି ଖାଇବନି ଦିନ ଯାକ।
ଫଳ, କଦଳୀ।
ଫଳ, କଦଳୀ, ଶାଗୁ।
ଭିଡ଼ିଓ ବନାନା, ଗ୍ଲାସ୍ ଧରି ଯାଉଛି, ପ୍ରେଷ୍ଟିଜ୍ ପଳେଇବ।
ଦେଖନ୍ତୁ, ଗ୍ଲାସ୍ ନେଇକି ଯାଉଛି ମାଗିବାକୁ। କ'ଣ ମାଗିବାକୁ ଯାଉଛି?
ବନାନା, ପ୍ରେଷ୍ଟିଜ୍ ପଳେଇବ।
ଯାଇଥିଲା, ମାଗିକି ନେଇକି ଆସିଲା। କ'ଣ ମାଗିକି ଆଣିଥିଲେ?
ମହି, ମହି।
ମହି ମାଗିକି ଆଣିଛି, ଆମର ଦହି ପଡ଼ିବ।
ମୋ ବୋଉ ମା ମୋତେ 10 ଟଙ୍କା ଦବ କହିକି ଆଣିକି ଆସି, 10 ଟଙ୍କା ଦେବି ଆଣିଲେ। 10 ଟଙ୍କା ପାଇଁ ଏତେ ବାଟ ଆଇଥିଲି ମହି ପାଇଁ।
ତ ଗାଇଜ୍, ଆମେ ଆସିଛୁ ଏବେ ରେଡ଼ି ସେଡ଼ି ହେଇକି ଛାତ ଉପରକୁ ଫଟୋ ଉଠେଇବାକୁ। ତ ଦେଖନ୍ତୁ, ସେଇଠି ପୋଜ୍ ମାରିଛି, ମୁଁ ତାର ଫଟୋ ଉଠେଇଦେବି। ଆଉ ଇଏ ଆସିଛି ଆମକୁ ଏଇଠି ଛାତ ଉପରେ ଡିଷ୍ଟର୍ବ କରିବାକୁ, ବିଲେଇକୁ ନେଇକି ଆମକୁ ଫଟୋ ଉଠେଇବାକୁ ଦେଉନି। ଚାଲନ୍ତୁ, ଆମେ ସବୁ ଫଟୋ ଉଠେଇ ଦେଉଛୁ ଫାଷ୍ଟ, ଖରା ପଳେଇବ ନହେଲେ।
ଇମୋସନାଲ୍ ହେଇଗଲା।
ଇମୋସନାଲ୍ ଧରିଲେ କ୍ୟାମେରା। ଛୁଆ ବୋଉକୁ ଜୋର ହେଇଥିଲା କ'ଣ? ତମେ ଯିବାକୁ ହଉନି, କାନ୍ଦୁନି। ଯିବ ଆଉ କାନ୍ଦ କାଇଁ? କାନ୍ଦିଲା ଆସିବନି। ଆମେ ଗାଡ଼ି ଆସିଗଲା, ଆମେ ଏବେ ଯିବୁ ଘରକୁ। ଏଠି ସବୁ ଇମୋସନାଲ୍ ଚେହେରା। ଯାଉଛି, ବାଏ ବାଏ।
ଭିତରେ ପଡ଼ିନୁ?
ମୁଁ ଉପରେ ପଡ଼ିଥିଲି।
ଯା ଖାନ୍, ଟାଟା। ଯା, କାନ୍ଦିନି। ଅନେଇଛନ୍ତି ସବୁ। ଆମେ ଆସିଛୁ ଏବେ କାକଟପୁର ମନ୍ଦିର, ମଙ୍ଗଳା ମନ୍ଦିର। ଆମେ ଆସିଥିଲୁ ଏବେ କାକଟପୁର ମଙ୍ଗଳା ମନ୍ଦିର, ଦର୍ଶନ କରିସାରିଲୁ, ଚାଲନ୍ତୁ ଯିବା।